ବର୍ତ୍ତମାନର ସବୁଠୁ ବଡ଼ ଖବର, ଏଆଇସିସିର ବଡ଼ ଆକ୍ସନ। ବାରବାଟୀ-କଟକ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସସ୍ପେଣ୍ଡ କରିଛି ଏଆଇସିସିର ଶୃଙ୍ଖଳା କମିଟି। ପୂର୍ବରୁ ଉଭୟଙ୍କୁ ଜାରି କରାଯାଇଥିଲା କାରଣ ଦର୍ଶାଅ ନୋଟିସ୍, କିନ୍ତୁ ସେମାନଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ପିସିସି ସଭାପତି ଶରତ ପଟ୍ଟନାୟକ ସେମାନଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ନେଇ ଅଭିଯୋଗ କରିଥିଲେ। ସେମାନଙ୍କ କାର୍ଯ୍ୟକଳାପ ଦଳର ସ୍ୱାର୍ଥକୁ କ୍ଷତି ପହଞ୍ଚାଉଛି ବୋଲି ଶରତ ପଟ୍ଟନାୟକ ଅଭିଯୋଗ କରିଥିଲେ, ଯାହାକୁ ନେଇ ଶୃଙ୍ଖଳା କମିଟି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଏବଂ ବର୍ତ୍ତମାନ ସମୟରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ବାରବାଟୀ-କଟକର ବିଧାୟକ ମହମ୍ମଦ ମୋକିମ, ଏଥିସହିତ ପୂର୍ବତନ ବିଧାୟକ ଜଗତସିଂହପୁର ଜିଲ୍ଲାର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ଦୁଇ ଜଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସସ୍ପେଣ୍ଡ କରାଯାଇଛି। ଏ ସମ୍ପର୍କରେ ସୁପାରିଶ କରାଯାଇଥିଲା ଏଆଇସିସିକୁ। ଶୃଙ୍ଖଳା କମିଟି ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ସସ୍ପେଣ୍ଡ ହୋଇଛନ୍ତି। ବର୍ତ୍ତମାନ ସମୟରେ କଟକ ବାରବାଟୀର ବିଧାୟକ ଅଛନ୍ତି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ପୂର୍ବରୁ ବିଧାୟକ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟର। ଏଇ କିଛି ସମୟର ଖବର ଗୁରୁତ୍ୱପୂର୍ଣ୍ଣ। ଦଳ ବିରୋଧୀ କାର୍ଯ୍ୟର ଉତ୍ତରରେ ସନ୍ତୁଷ୍ଟ ନଥିଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ସେଥିପାଇଁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ନିଲମ୍ବନ ଆଦେଶ ଆସିଛି। ଏଆଇସିସିର ଶୃଙ୍ଖଳା କମିଟି ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ସଭାପତି ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, ମହମ୍ମଦ ମୋକିମ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେବେ ନୋଟିସ୍ ପାଇନଥିଲେ, ସେବେ ନୋଟିସ୍କୁ ଅପେକ୍ଷା କରିଥିଲେ। ନୋଟିସ୍ ଆସିବା ପରେ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି, କିନ୍ତୁ ଏମାନଙ୍କର ଉତ୍ତରରେ ସନ୍ତୁଷ୍ଟ ନାହିଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ଏମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି। ବଡ଼ ଆକ୍ସନ ବୋଲି କହିପାରନ୍ତି ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କ ଉପରେ ଏବଂ ଯେଉଁ 9 ଜଣ କଂଗ୍ରେସର ବିଧାୟକ ଜିତିଥିଲେ ଏବଂ ସେମାନଙ୍କ ଭିତରୁ ମହମ୍ମଦ ମୋକିମ ଜଣେ ଏବଂ କଟକ ବାରବାଟୀ ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ମହମ୍ମଦ ମୋକିମ ଜିତାପଟ ଲାଭ କରିଥିଲେ ଦେବାଶିଷ ସାମନ୍ତରାୟଙ୍କୁ ହରାଇ ଏବଂ ତାଙ୍କ ଉପରେ କଂଗ୍ରେସ ନେଇଛି କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇକି ଅନେକ ଚର୍ଚ୍ଚା, ବିଚାର, ଆଲୋଚନା, ବିତର୍କ ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ, ଯାହାଙ୍କ ଉପରେ କଂଗ୍ରେସର ଭବିଷ୍ୟତ ମଧ୍ୟ ନିର୍ଭର କରୁଛି, କଂଗ୍ରେସ ବର୍ତ୍ତମାନ ସମୟରେ ଯେଉଁ ଦୁସ୍ଥିତି ଦେଇକି ଓଡ଼ିଶାରେ ଗତି କରୁଛି, ଏକଦା ଶାସନରେ ଥିଲା, ଏକଦା ବିରୋଧୀ ଦଳରେ ଥିଲା ଏବଂ ବର୍ତ୍ତମାନ ସମୟରେ ତୃତୀୟ ପୋଜିସନକୁ ଆସିବା ସତ୍ତ୍ୱେ ଏବଂ ଯେଉଁ କେତେ ଜଣ ଦମ ବଳରେ ଜିତିଥିଲେ ବା ବ୍ୟକ୍ତିଗତ କାର୍ଯ୍ୟକଳାପ ବଳରେ ଜିତିଥିଲେ, ସେମାନଙ୍କ ଭିତରୁ ମହମ୍ମଦ ମୋକିମ ଅନ୍ୟତମ ଏବଂ ତାଙ୍କ ଉପରେ ଯେତେବେଳେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇଛି, ସେତେବେଳେ ୟାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, କାର୍ଯ୍ୟାନୁଷ୍ଠାନ ଯେତେବେଳେ ତାଙ୍କ ଉପରେ ହେଉଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପୂର୍ବରୁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି ହୋଇଥିଲା, କିନ୍ତୁ ଏ କାରଣ ଦର୍ଶା ନୋଟିସ୍ରେ ସନ୍ତୁଷ୍ଟ ନଥିଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ସେଇଥିପାଇଁ ସେମାନଙ୍କ ଉପରେ ନିଲମ୍ବନର କାର୍ଯ୍ୟାଦେଶ ହେଇଛି। ପୂର୍ବରୁ ମଧ୍ୟ କିଛି ସମୟ ତଳେ ପ୍ରତିକ୍ରିୟା ରଖୁଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ନନ୍ଦିଘୋଷ ଟିଭିକୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ୟାକୁ ମାନିବାକୁ ପଡ଼ିବ, ଏକଥା ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କିଛି ସମୟ ତଳେ ଫୋନ୍ ଲାଇନ୍ ଯୋଗେ ଆମକୁ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ। ଏ ସମ୍ପର୍କରେ ମଧ୍ୟ ଶରତ ପଟ୍ଟନାୟକ ଅଭିଯୋଗ କରିଥିଲେ, ଏମାନେ ଦଳ ବିରୋଧୀ କାର୍ଯ୍ୟକଳାପ କରିଛନ୍ତି, ଯାହା କୋଉଠି ନା କୋଉଠି ପାର୍ଟିକୁ କ୍ଷତି ପହଞ୍ଚାଇଛି, କଂଗ୍ରେସକୁ କ୍ଷତି ପହଞ୍ଚାଇଛି। ଏବଂ ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେତେବେଳେ ଜାନକୀ ବସନ୍ତ ଯୋଡ଼ି ବା ତାଙ୍କର ସେ ସମୟକୁ ନେଇ ଯେଉଁ ମିଟିଂଟି ହେଇଥିଲା, ଯେଉଁ ସଭାଟି ଆୟୋଜନ କରାଯାଇଥିଲା, ସେଠି ଏଭଳି କିଛି ମନ୍ତବ୍ୟ ଆସିଥିଲା ଯେ ଏମିତି କଂଗ୍ରେସ ସ୍ଥିତିକୁ ଆସିଯାଇଛି କି 147 ଆସନରେ ଲୋକ ଦେବା ପାଇଁ ଅସମର୍ଥ। ଏଭଳି କିଛି କଥା ଯେତେବେଳେ ଚର୍ଚ୍ଚା ଆସିଥିଲା, ଏହା କଂଗ୍ରେସର ଇମେଜକୁ, କଂଗ୍ରେସର ଚିତ୍ରକୁ ଖରାପ କରିଥିଲା ଏବଂ ଏହାକୁ ନେଇକି ଅଭିଯୋଗ ମଧ୍ୟ ହେଇଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ପିସିସି ସଭାପତି ମଧ୍ୟ ଅଭିଯୋଗ କରିଥିଲେ ଏଆଇସିସି ନିକଟରେ ଏବଂ ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ।